ଗତକାଲି ରାତି ପାଖାପାଖି 3ଟା ବେଳେ ଖବର ମିଳିଲା କି ଯେ ଗୋରୁ ଚାଲାଣ ହେଉଛି ବୋଲି। ତ ମୁଁ ଆଉ ମୋର ଆଉ 2 ଜଣ ସାଙ୍ଗ ମିଶିକିରି ଆମେ ଗଲୁ। ଗଲାବେଳକୁ ଦେଖିଲା ବେଳକୁ 20ରୁ 30 ଲୋକ ଦୁଇଟା ଗାଡ଼ିରେ ସେମାନେ ଲୋଡ଼୍ କରୁଛନ୍ତି। ତ ମୁଁ ହଠାତ୍ ସେ ଜାଗାକୁ ଚାଲି ଚାଲିକିରି, ଗାଡ଼ି ଦୂରରେ ରଖି ଚାଲି ଚାଲିକିରି ଗଲି ଏବଂ ସେ ଗାଡ଼ିର ନମ୍ବରଟାକୁ ଯେତେବେଳେ ପଢ଼ୁଛି, ମୋର ସେ ଭିଡ଼ିଓରେ ବି ଅଛି। ତ ସେତେବେଳେ ସେମାନେ ମୋତେ ସଡ଼ନଲି 10, 15, 20 ଖଣ୍ଡ ଆଟାକ୍ ଏକାବେଳେ କଲେ। ତ ସେ ଆଟାକ୍ ବେଳେ ମୁଁ ତାଙ୍କୁ ଏମିତି ଅଟକେଇବାକୁ ଯାଇକିରି ବାଁ ହାତରେ ଜୋରସେ ମାଡ଼ ହେଇଯାଇଛି, ଅଣ୍ଟାରେ ବି ଟିକେ ମାଡ଼ ହେଇଛି। ଏବଂ ସେତିକିବେଳେ ମୁଁ ମୋ ସାଙ୍ଗରେ ଯାଇଥିବା 2 ଜଣ ପିଲାଙ୍କୁ ମୁଁ କହିଲି, ତମେ ପଳେଇ ଯାଅ। ତ ସେମାନେ ପଳେଇ ଆସିବା ପରେ ସେମାନେ ମୋତେ ମାଡ଼ ମାରି ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି ଏବଂ ଧମକ ଦେଇଛନ୍ତି ଯେ ତମ ଘର ତ ଶାସନ, ତମେ କାହିଁକି ଏ ବସ୍ତିକି ଆସିଛ? ବିଭିନ୍ନ ପ୍ରକାର ଯେ ତୁମେ ଆଗରୁ ମାଣିକପାଟଣାରେ ଧରିଥିଲ, ତୁମେ କ'ଣଟା କରିଦେଇଛ, ପୁଣି ତୁମେ କ'ଣଟା କରିବ, ତୁମେ ଏଠି ତୁମ ଚୋରି କେସ୍ରେ ପକେଇବୁ, ତୁମେ ଚୋରି କରିବାକୁ ଆସିଥିଲ, ବିଭିନ୍ନ ପ୍ରକାର। ଏବଂ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଗାଡ଼ି ନମ୍ବରଟି ଅଛି, ଯଦି ପ୍ରଶାସନ ଚାହିଁବେ ସେ ଗାଡ଼ି ନମ୍ବରଟି କାହାର ସେଇଠୁ ଦେଖାଗଲେ ଜଣାପଡ଼ିଯିବ। ତେଣୁ ଆଉ ଗୋଟେ କଥା ହେଉଛି, IIC sir କହିଛନ୍ତି କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ଯାହା ଅଛି ସେ ନେବେ। ଯଦି ନ ନେବେ ଆଉ ମୁଁ ପୋଲିସ ପାଖକୁ ଯିବିନି କି ପୋଲିସ ବି ମୋ ପାଖକୁ ଆସିବନି। ଯାହା କାମ କରିବା କଥା ଆମେ କରିଦେବୁ, କିଛି ଅସୁବିଧା ନାହିଁ।
ଆକ୍ରମଣ କଲେ କୋଉ ସମ୍ପ୍ରଦାୟ, ମାନେ ଯେଉଁମାନେ ରହିଥିଲେ ତାଙ୍କ ହାତରେ କ'ଣ ମରାତ୍ମକ?
ଦେଖନ୍ତୁ, ସେ ଯେଉଁ ବାଉଁଶ, ରଡ଼, ଭୁଜାଲି, ବିଭିନ୍ନ ପ୍ରକାର ମାରଣାସ୍ତ୍ର। ମୋତେ ଯେଉଁ ମାନେ ମାଡ଼ ହେଲା, ସେ ଯେଉଁ ଗାଡ଼ିରେ ଗୋଟେ ରଡ଼ ଦିଆଯାଏ, ସେ ରଡ଼ରେ ଏଇ ହାତରେ ବାଡ଼େଇଛନ୍ତି। ଏବଂ ସେଠି ତ ପାଖାପାଖି ଗ୍ୟାଦରିଂ ତାଙ୍କର 20ରୁ 30 ଥିଲା। ଆପଣ ଦେଖିପାରିବେ ମୋର ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଅଛି।
କେତେ ସଂଖ୍ୟାର ଗାଈ ଥିଲା ବୋଲି ଆପଣ କହୁଛନ୍ତି?
ଗାଈ ପାଖାପାଖି 17ରୁ 18 ଥିଲେ। ଏବଂ ସେ ତୁରନ୍ତ ପୋଲିସ ଆସିବା ପୂର୍ବରୁ, ଯେଉଁ ପୋଲିସ ଆସିବା ଯେଉଁ 10-15 ମିନିଟ୍ କି ଅଧଘଣ୍ଟା ଯେଉଁ ଲେଟ୍ ହେଲା, ସେ ସମୟ ଭିତରେ ସେ ଗାଡ଼ିକି ଏବଂ ଗୋରୁକୁ ଟୋଟାଲ୍ ସେ ଜାଗାରୁ ଗାୟବ କରିଦେଲେ। ଓଲଟି ଶେଷକୁ ଯେଉଁ ଲୋକ ଆମ ପାଖରେ ଛିଡ଼ା ହେଇଥିଲେ, ପୋଲିସ ଯେତେବେଳେ ଆସିଲେ ଏମାନେ, ମୁଁ ବି ସେ ଜାଗାରୁ ଉଠିକି ବି ଯାଇପାରୁନଥାଏ, ମୁଁ ବସିଥାଏ, ଯେଉଁଟାକି ତାଙ୍କ ଘର ମୋ ପାଖରୁ ପାଖାପାଖି 50 ମିଟର ଦୂର ହେବ। ସେ ଓଲଟି ଆଜ୍ଞା?
ରେସ୍କ୍ୟୁ କିଏ କଲେ ଆପଣ? ରେସ୍କ୍ୟୁ କେମିତି କଲେ ଆପଣ?
ରେସ୍କ୍ୟୁ ସ୍ୱାଇଁ ବାବୁ କଲେ ଏବଂ IIC sir ତାଙ୍କୁ ପଠାଇଥିଲେ। ଆଉ ରାତିରେ ମୋତେ ନେଇ ଟ୍ରିଟମେଣ୍ଟ ବି କରେଇଲେ। ଏବଂ ସେ ଲୋକ ଯିଏ ସେଠି ବାଡ଼େଇଥିଲେ, ସେ ଓଲଟି ସାର୍ଙ୍କୁ କହିଛନ୍ତି ଯେ ଆସନ୍ତୁ ଦେଖିବେ, ଆମ ଘର କବାଟ ଭାଙ୍ଗି ଦେଇଛନ୍ତି। ତେଣୁ ଗୋଟେ କଥା ହେଉଛି, ସେ ଗାଡ଼ି ନମ୍ବରଟା ଆଗ ମୂଳ ରହୁଛି ମୋର ଦାବି ଗାଡ଼ି ନମ୍ବର। ଯେମିତିକି ମୁଁ ପ୍ରଥମ ବି ଆଗରୁ ଥରେ ଜାଣିଥିବେ, ମୁଁ ଜେଲ୍ ବି ଯାଇଥିଲି, ସେ ସମାନ ଗାଡ଼ି ନମ୍ବର ଥିଲା ନା ସେ ଧରିଥିଲେ। ତେଣୁ ଏଥର ଆଶା ରଖୁଛୁ ସେ ଗାଡ଼ି ନମ୍ବରକୁ ଦେଖିବେ।
ପୂର୍ବରୁ ଯେଉଁ ଘଟଣା ସେଇ ଗାଡ଼ି ବ୍ୟବହାର ହେଇଛି?
ନାଇଁ, ଏଇଟା ଅଲଗା ଗାଡ଼ି ଥିଲା, ସେଇଟା ଅଲଗା ଥିଲା, ଏଇଟା ସେଇଟା ଟାଟା ଏସି ଥିଲା, ଏଇଟା ଅଲଗା ଗାଡ଼ି ଅଛି, ପିକଅପ୍ ଭ୍ୟାନ୍ ଥିଲା। କିନ୍ତୁ ଲୋକ ସବୁ ପାଖାପାଖି ପ୍ରାୟତଃ ସମାନ ଲୋକ ଥିଲେ ସେଠି ସବୁ।
ପୋଲିସ କ'ଣ କହୁଛି? ପୋଲିସର ଅପରାଧୀ ଧରିଲାଣି ନା ତାଙ୍କରି ବୟାନ?
ଦେଖନ୍ତୁ, ଗୋଟେ ଯଦି ପୋଲିସ ଏ କେସ୍ରେ ଆଜି ନ ଧରେ, ମୁଁ ଆଗାମୀ ଦିନରେ ଦାବି କରିବି ଯେ ଯଦି ପୋଲିସ ଏ କେସ୍କୁ ନ ପାରୁଛି, ଆମେ ବାରମ୍ବାର ଧରୁଛୁ, ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉଛି, ଆମେ ଜେଲ୍ ଯାଉଛୁ, ଇଏ କରୁଛୁ। ତେଣୁ ଆମେ ପୋଲିସକୁ ମଧ୍ୟ ମୁଁ ପରମିସନ୍ ମାଗିବି, ମୁଁ ଓଡ଼ିଶା ସରକାରଙ୍କୁ ପରମିସନ୍ ମାଗିବି, କେନ୍ଦ୍ର ସରକାରଙ୍କୁ ପରମିସନ୍ ମାଗିବି ଯେ ଆମକୁ ପରମିସନ୍ ଦିଅନ୍ତୁ, ଆମେ ଗୋରୁ ବେପାର କରିବୁ।